ମହଙ୍ଗା ହେଲା ବିଜୁଳି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି ପାଇଛି। ଏଣିକି 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦେବାକୁ ପଡ଼ିବ 3 ଟଙ୍କା। ପୂର୍ବରୁ ଏହା 2 ଟଙ୍କା 70 ପଇସା ଥିଲା। 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 4 ଟଙ୍କା 50 ପଇସା ଥିଲା, ଏହା ଏବେ 4 ଟଙ୍କା 80 ପଇସା ହୋଇଛି। 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 5 ଟଙ୍କା 50 ପଇସା ଥିଲା, ଏହା ଏବେ ବଢ଼ି 5 ଟଙ୍କା 80 ପଇସା ହୋଇଛି। ସେହିପରି 400ରୁ ଅଧିକ ୟୁନିଟ୍ ପାଇଁ ୟୁନିଟ୍ ପିଛା 5 ଟଙ୍କା 90 ଥିଲା, ଏବେ 6 ଟଙ୍କା 20 ପଇସା ହୋଇଛି। ଏହି ବିଦ୍ୟୁତ ଦର ବୃଦ୍ଧିକୁ ଓଡ଼ିଶା ଓଇଆରସି ମଞ୍ଜୁରୀ ଦେଇଛନ୍ତି। ବର୍ଦ୍ଧିତ ଶୁଳ୍କ ଆସନ୍ତା ଏପ୍ରିଲ 4ରୁ ଲାଗୁ କରାଯିବ। ତେବେ ବିପିଏଲ୍ ଏବଂ ଜଳସେଚନ ଉପଭୋକ୍ତାଙ୍କ ଦର ଅପରିବର୍ତ୍ତିତ ରହିଛି। ମିଟର ରେଟ୍ ଓ ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି ମିଳିବ। ଡିଜିଟାଲରେ ପେମେଣ୍ଟ କଲେ ଉଭୟ ଉପଭୋକ୍ତାଙ୍କୁ ରିହାତି ମିଳିବ।
ଆମର ଓଭରଅଲ୍ ରିଟେଲ ସପ୍ଲାଇ ତାରିଫ 5.6% ବଢ଼ିଛି। ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଯେ ଏଗ୍ରିକଲଚର, ବିପିଏଲ୍ ଏମାନଙ୍କର ତାରିଫ ଅପରିବର୍ତ୍ତିତ ରହିଛି। ରିବେଟ୍ ଯାହା ରହିଥିଲା ସେଇ ରିବେଟ୍ ତାର କଣ୍ଟିନ୍ୟୁ କରୁଛି। ଟ୍ରାନ୍ସମିସନ୍ ଚାର୍ଜେସ୍ 3 ପଇସା ବୃଦ୍ଧି ଘଟିଛି। ସେଇଟା OPTCL transmission ଲାଇନ୍ରେ 3 ପଇସା, 25 ପଇସା ଥିଲା, ସେଟା 28 ପଇସା ହେଇଛି। ଯେଉଁଟା 0 ଟୁ 50 ଥିଲା, 50 ଟୁ 200 ଥିଲା ବା 200 ଟୁ 400 ଥିଲା ଏବଂ 400 ଟୁ ଅଧିକ ଥିଲା, ଯେଉଁ ଚାରିଟା ସ୍ଲାବ୍ ଥିଲା, ସେ ସ୍ଲାବ୍ ସେମିତି ଅପରିବର୍ତ୍ତିତ ରହିଛି ଏବଂ ତା ଦେହରେ 30 ପଇସା ଲେଖାଏଁ ତାରିଫ ବୃଦ୍ଧି ଘଟିଛି। 5.6% ଓଭରଅଲ୍ ତାରିଫ ବୃଦ୍ଧି ଘଟିଛି ଏବଂ 30 ପଇସା ବଢ଼ିଛି। 30 ପଇସା ସବୁ ସ୍ଲାବ୍ରେ ବଢ଼ିଛି। ରୁହନ୍ତୁ ଟିକେ, ସବୁ ସ୍ଲାବ୍ରେ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, ଆଉ ବିପିଏଲ୍ କନଜ୍ୟୁମରରେ କୌଣସି ପ୍ରକାର ବୃଦ୍ଧି ଘଟିନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ମହଙ୍ଗା ହେଲା ବିଜୁଳି।
ସୁପ୍ରିୟା, ଆପଣ ଯୋଉ କହୁଛନ୍ତି ମହଙ୍ଗା ହେଲା ବିଜୁଳି, ସେ ବିଜୁଳି ଖାଉଟିଙ୍କ ପାଇଁ ବହୁତ ଅଧିକ ମହଙ୍ଗା ହେଇଯାଉଛି। ଯେମିତିକି ଆଜି ଓଇଆରସି ଯୋଉ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛି ଯେ ବିଦ୍ୟୁତ ତାରିଫ 30 ପଇସା ଲେଖାଏଁ ବଢିଯାଇଛି, ମାନେ ପ୍ରତି ୟୁନିଟ୍ ପିଛା 30 ପଇସା ଅଧିକ ଏବେ ଗଣିବାକୁ ପଡିବ ଖାଉଟି ମାନଙ୍କୁ। ଆଉ ସେ ଯୋଉଟା କହୁଛନ୍ତି, ଏଇଟା ଓଭରାଲି ଯଦି ଆମେ ଦେଖିବା ତାହେଲେ 5.6% ଦର ବଢିଛି। କିନ୍ତୁ ଗୋଟେ ଖୁସି କଥା ଯେ ବିପିଏଲ ଆଉ ଯୋଉ ଜଳସେଚନ ପାଇଁ ଯୋଉ କୃଷି ଉପଭୋକ୍ତା ଅଛନ୍ତି, ସେମାନଙ୍କ ପାଇଁ ଦର କୌଣସି ପରିବର୍ତ୍ତନ ହେଇନାହିଁ, ସେମାନଙ୍କ ପାଇଁ ଅପରିବର୍ତ୍ତିତ ରହିଛି ଦର। ଯଦି ଆମେ ଦେଖିବା ଯେ ୟୁନିଟ୍ ପିଛା ଦର ଦେଖିବା, ଯେତେବେଳେ ଫାଷ୍ଟ 50 ୟୁନିଟକୁ ପୂର୍ବରୁ ସେମାନେ ନେଉଥିଲେ 2 ଟଙ୍କା 70 ପଇସା, ଏବେ 3 ଟଙ୍କା ପ୍ରତି ୟୁନିଟ୍ ପିଛା ସେମାନଙ୍କୁ ଦବାକୁ ପଡିବ ଖାଉଟିଙ୍କୁ। ସେଭଳି ଯେତେବେଳେ 51 ୟୁନିଟକୁ, ମାନେ ତା ପରବର୍ତ୍ତୀ ଯୋଉ 150 ୟୁନିଟ୍ ପାଇଁ ଆମକୁ ବର୍ତ୍ତମାନ 4 ଟଙ୍କା 80 ପଇସା ଦେବାକୁ ପଡିବ, ଯୋଉଟା କି ପୂର୍ବରୁ 4 ଟଙ୍କା 50 ପଇସା ୟୁନିଟ୍ ପିଛା ଥିଲା। ସେଇଭଳି ଯେତେବେଳେ ଆମେ 200ରୁ 400 ୟୁନିଟକୁ 5 ଟଙ୍କା 50 ପରିବର୍ତ୍ତେ 5 ଟଙ୍କା 80 ପଇସା ଦେବାକୁ ପଡିବ, ଖାଉଟିକୁ ଗଣିବାକୁ ପଡିବ। ଆଉ ଯଦି 400 ୟୁନିଟରୁ ଅଧିକ ଆପଣ ବିଜୁଳି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 6 ଟଙ୍କା 20 ପଇସା ଗଣିବାକୁ ପଡିବ।
କପିଳେନ୍ଦ୍ର, ଏ ବିଦ୍ୟୁତ ଦର ବଢ଼ିବାର ପ୍ରକୃତରେ କାରଣ କ'ଣ ଜଣାପଡୁଛି, କ'ଣ କହିପାରିବା ଆମେ?
ସେ ଓଇଆରସି ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ ଯେ ସେ ସବୁ ଅଂଶଗ୍ରହଣକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, ଗତକାଲି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଆଉ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ନିଷ୍ପତ୍ତି ନେଇଛନ୍ତି। ସେ କନଜ୍ୟୁମରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନେଇଛନ୍ତି, ତା ସହିତ ବିତରଣ କମ୍ପାନୀ, ଟ୍ରାନ୍ସମିଶନ କମ୍ପାନୀ ସମସ୍ତଙ୍କ ସ୍ୱାର୍ଥକୁ ଏଇଟା ସମସ୍ତଙ୍କ ସହ ଆଲୋଚନା ପରେ ଏଇ ନିଷ୍ପତ୍ତି ନିଆଯାଇଛି। ଆଉ ଯେହେତୁ ସବୁ କିଛି ବଢି ଯାଇଛି, କଞ୍ଚା ମାଲର ଦର ବଢିଯାଇଛି, ଅନ୍ୟାନ୍ୟ ସବୁ କିଛି ବଢିଛି, ସେଇଥିପାଇଁ ଏଇ ଦର ବୃଦ୍ଧି ନିଷ୍ପତ୍ତି ନିଆଯାଇଛି ବୋଲି ଓଇଆରସି ପକ୍ଷରୁ କୁହାଯାଇଛି।
କିନ୍ତୁ କପିଳେନ୍ଦ୍ର, ଏଭଳି ଏକ ସମୟରେ ଯେତେବେଳେ କରୋନା ମହାମାରୀର ସମୟ ଏବଂ ସମସ୍ତଙ୍କ ପାଖରେ ଅର୍ଥାଭାବ ମଧ୍ୟ ରହିଛି, ଏଭଳି ଏକ ସମୟରେ ଲୋକେ ରୋଜଗାର ମଧ୍ୟ ହରାଇଛନ୍ତି, ଏଭଳି ଏକ ସମୟରେ ବିଦ୍ୟୁତ ଦର ଏଭଳି ଭାବରେ ବଢ଼ିବା ଇଏ ଖାଉଟିଙ୍କ ଉପରେ ବୋଝ ନୁହେଁ କି?
ନିଶ୍ଚିତ, ଯେମିତି ମହାମାରୀ କରୋନାର ଦାଉରୁ ଏପର୍ଯ୍ୟନ୍ତ ଖାଉଟି ମୁକୁଳି ପାରିନାହାନ୍ତି, ଏଭଳି ଗୋଟେ ସ୍ଥିତିରେ ଯେତେବେଳେ ବିଜୁଳି ଦର ବଢିବା, ଏଇଟା ପୁଣି ଦ୍ୱିତୀୟ ଥର ଦର ବୃଦ୍ଧି। ୟା ପୂର୍ବରୁ ବି ୟୁନିଟ୍ ପିଛା 20 ପଇସା ଲେଖାଏଁ ସବୁ ବର୍ଗର ଗ୍ରାହକଙ୍କ ପାଇଁ ଦର ବଢିଥିଲା, ଆଉ ୟା ପରେ ପୁଣି 30 ପଇସା, ଅର୍ଥାତ ଆମେ ଯଦି ମୋଟାମୋଟି ଭାବେ ଦେଖିବା 50 ପଇସାର ଦର ବୃଦ୍ଧି ଖାଉଟିଙ୍କ ଉପରେ ବର୍ତ୍ତମାନ ଲଦି ହେଇଯାଇଛି। ଆଉ ଏଇ ଦର ବୃଦ୍ଧିଟା ବହୁତ ଅଧିକ, କାରଣ ଆମେ ଯେତେବେଳେ ବିଜୁଳି ବ୍ୟବହାର କରୁଛେ ପ୍ରତି ୟୁନିଟ୍ ପିଛା 50 ପଇସା ଦେବେ, ତେଣୁ ଯିଏ ଯେତେ ଅଧିକ ୟୁନିଟ୍ ବ୍ୟବହାର କରିବେ ସେଇ ଅନୁସାରେ ତାଙ୍କମାନଙ୍କ ଉପରେ ସେତେ ବୋଝ ବଢିଯିବ। ତାପରେ ଦ୍ୱିତୀୟ ଜିନିଷ ହଉଛି, ଏବେ ଯେତେବେଳେ ଖରା ଦିନ ଆସିଯାଇଛି, ଯେତେବେଳେ ବିଜୁଳିର ବ୍ୟବହାର ସର୍ବାଧିକ ଥାଏ, ସେଇଭଳି ଗୋଟେ ସମୟରେ ଗୋଟେ ଏଇ ଯୋଉ ଦର ବୃଦ୍ଧି ନେଇଛନ୍ତି, ତେଣୁ ଏଇଟା ନିଶ୍ଚିତ ଖାଉଟିଙ୍କ ଉପରେ ବହୁତ ବଡ ପ୍ରଭାବ ପକେଇବ।
ଓକେ, ଅନେକ ଅନେକ ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ତେବେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଆସନ୍ତୁ ଶୁଣିବା କଂଗ୍ରେସ ଓ ବିଜେପିର ପ୍ରତିକ୍ରିୟା କ'ଣ ରହିଛି।
କୋଭିଡ-19 ସମୟରେ ଏକ ବର୍ଷ ହେଲା ଲୋକମାନେ କାମ ଧନ୍ଦା କରିନାହାନ୍ତି। ଏଗେନ୍ ଫେର କୋଭିଡ-19 ଡିକ୍ଲେୟାର ହେଲାଣି।
ଏବଂ ଲୋକମାନଙ୍କର ପାଖେ ପଇସା ନଥିବା ସମୟରେ, ଅସୁବିଧାରେ ଚଲୁଥିବା ସମୟରେ, ମହଙ୍ଗାଇ ଟପ୍ ସ୍ଥିତିରେ ପହଞ୍ଚିବା ସମୟରେ ଏଇଭଳି ଘୋଷଣା ଦୁଇ ଦୁଇ ଥର କରିବା, ଗୋଟିଏ ଥର 20 ପଇସା ପର ୟୁନିଟ୍ ଏବଂ ଆଉ ସେକେଣ୍ଡ ଥର 30 ପଇସା। ସର ମୋଟ ଭଲକା ରାଜ୍ୟ ଇଲେକ୍ଟ୍ରିକରେ ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଓଡ଼ିଶା ଭଳିଆ ଗରିବ ରାଜ୍ୟର ଜନସାଧାରଣଙ୍କୁ, ଇଲେକ୍ଟ୍ରିକ୍ କନଜ୍ୟୁମରକୁ ବୋଝ ପଡ଼ିବ, ସେ ତାକୁ ଆମେ ନିନ୍ଦା କରୁଛୁ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି ନିଜର ପାରିଆପଣକୁ ଏଠାରେ ପ୍ରମାଣିତ କରିବା ପାଇଁ। ତେଣୁ ଇଏ ବାର ବାର ଯେଉଁ ଟ୍ୟାରିଫର ରେଟ୍ ବଢ଼ୁଛି, ବାସ୍ତବିକ ଇଏ କୋଭିଡ଼ ସମୟରେ ସାଧାରଣ ଜନତା ଯେଉଁମାନେ ଆଜି ଧାନ ବିକ୍ରି କରିପାରୁନାହାନ୍ତି, ଯେଉଁମାନେ ବିକୁଛନ୍ତି ଯଦି ଡିଷ୍ଟ୍ରେସ୍ ସେଲ୍ରେ ବିକୁଛନ୍ତି, ବିଲାତି ବାଇଗଣକୁ ବରଗଡ଼ ଅଞ୍ଚଳ ଚାଷୀ ମାଗଣାରେ ଫୋପାଡ଼ି ଦେଇଯାଉଛି। ଏଭଳି ପରିସ୍ଥିତିରେ ଯେଉଁ ଚାଷୀ କୂଳର ଅବସ୍ଥା, ଯେଉଁ ଚାଷୀ କୂଳ 78 ଭାଗ ଓଡ଼ିଶାର ଅର୍ଥନୀତିକୁ ନିୟନ୍ତ୍ରଣ କରୁଛନ୍ତି, ସେ କ୍ଷେତ୍ରରେ ଆଜିର ଏ ବିଜୁଳି ଦର ବଢ଼ିବା ଅତ୍ୟନ୍ତ ଅମାନବୀୟ ଏବଂ ଦୁଃଖ ଏବଂ ପରିତାପର ବିଷୟ।
ବଢ଼ିଛି ବିଦ୍ୟୁତ ଦର ଏବଂ ଆପଣ ଏ ଚାର୍ଟ ଯାହା ଦେଖିପାରୁଛନ୍ତି ଯେ ବିଦ୍ୟୁତ ଦର କିଭଳି ଭାବରେ ବଢ଼ିଛି, 30 ପଇସା ବୃଦ୍ଧି ପାଇଛି ୟୁନିଟ୍ ପିଛା। ଏଣିକି 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦେବାକୁ ପଡ଼ିବ 3 ଟଙ୍କା। ପୂର୍ବରୁ ଏହା 2 ଟଙ୍କା 70 ପଇସା ଥିଲା ଏବଂ 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 4 ଟଙ୍କା 50 ପଇସା ଥିଲା ଏବଂ ଏବେ ଏହା 4 ଟଙ୍କା 80 ପଇସା ହୋଇଛି। 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 5 ଟଙ୍କା 50 ପଇସା ଥିଲା ଏବଂ ଏବେ ଏହା ବଢ଼ି 5 ଟଙ୍କା 80 ପଇସା ହୋଇଛି। ସେପରି 400ରୁ ଅଧିକ ୟୁନିଟ୍ ଯଦି ରହେ ତାହେଲେ ୟୁନିଟ୍ ପିଛା 5 ଟଙ୍କା 90 ଥିଲା ଏବଂ ଏବେ 6 ଟଙ୍କା 20 ପଇସା ହୋଇଛି। ଏହି ବିଦ୍ୟୁତ ଦର ବୃଦ୍ଧିକୁ ଓଡ଼ିଶା ଓଇଆରସି ମଞ୍ଜୁରୀ ଦେଇଛନ୍ତି ଏବଂ ବର୍ଦ୍ଧିତ ଶୁଳ୍କ ଆସନ୍ତା ଏପ୍ରିଲ 4ରୁ ଲାଗୁ କରାଯିବ। ତେବେ ବିପିଏଲ୍ ଏବଂ ଜଳସେଚନ ଉପଭୋକ୍ତାଙ୍କ ଦର ଅପରିବର୍ତ୍ତିତ ରହିଛି, ସେମାନଙ୍କ ପାଇଁ ଆଶ୍ୱସ୍ତିର ଖବର। ମିଟର ରେଣ୍ଟ ଓ ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି ମିଳିବ। ଡିଜିଟାଲରେ ପେମେଣ୍ଟ କଲେ ଉଭୟ ଉପଭୋକ୍ତାଙ୍କୁ ରିହାତି ମିଳିବ ବୋଲି ସୂଚନା ମିଳିଛି।